ବରଗଡ଼ କୁର୍ଲା ଜଙ୍ଗଲରେ ଯୁବତୀଙ୍କୁ ଉଦ୍ଧାର ଘଟଣାରେ 3 ଜଣଙ୍କୁ ଗିରଫ କଲା ଟାଉନ ପୋଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ସୋମବାର ଅପରାହ୍ନ 3 ଘଣ୍ଟା ସମୟରେ ବରଗଡ଼ ଟାଉନ ଥାନା ପୋଲିସ ଅଭିଯୁକ୍ତମାନଙ୍କୁ କୋର୍ଟଚାଲାଣ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ମୁଖ୍ୟ ଅଭିଯୁକ୍ତକୁ ଫେରାର କରିବାରେ ଏବଂ ପ୍ରମାଣ ନଷ୍ଟ କରିବାରେ ଏହି 3 ଜଣ ସହଯୋଗ କରିଥିବା ସୂଚନା ଦେଇଛି ପୋଲିସ। ତେବେ ବିଜେପୁର ବ୍ଲକର ପୁଟକା ଗ୍ରାମର ସର୍ଜନ ଓ ପ୍ରହ୍ଲାଦ ଏବଂ ଜଗଦଲପୁରର ଡୁମାଭଟା ଗ୍ରାମର ଜୟକୃଷ୍ଣକୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। Bureau report, viral Bargarh.